ଅପରାହ୍ନ 4 ଘଟିକା ସମୟରେ ମା ଜଗଦ୍ଧାତ୍ରୀ ବିଶ୍ୱ ସୁରକ୍ଷା ସଂସ୍ଥାନ, ପରସିଙ୍ଗା, ଚରମ୍ପା, ଭଦ୍ରକ ଆନୁକୂଲ୍ୟରେ ପର୍ସସିଙ୍ଗା ଠାରେ ବିଶ୍ୱଶାନ୍ତି ନିମିତ୍ତ ମହାଯଜ୍ଞର ପୂର୍ଣ୍ଣାହୁତି ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଭାରତର ସଂସ୍କୃତି ସୁରକ୍ଷା ନିମିତ୍ତ ଭଦ୍ରକର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ହେମନ୍ତ କୁମାର ନାୟକ ଚାଣକ୍ୟଙ୍କ ଅଧ୍ୟକ୍ଷତାରେ ଏକ ଆଲୋଚନା ଚକ୍ର ଓ ସମ୍ବର୍ଦ୍ଧିତ ସଭା ପରିସଙ୍ଗାସ୍ଥିତ ମା ଜଗଦ୍ଧାତ୍ରୀ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିଲା, ଯାହାର ବିଷୟ ଥିଲା ଭାରତୀୟ ସଂସ୍କୃତି ଓ ତାର ସୁରକ୍ଷା। ଉକ୍ତ ସଭାରେ ମୁଖ୍ୟ ଅତିଥି ରୂପେ ବାଲେଶ୍ୱରର ପୂର୍ବତନ ସାଂସଦ ମହାମେଘ ବାହନ ଐର ଖାରବେଳ ସ୍ୱାଇଁ, ମୁଖ୍ୟ ବକ୍ତା ରୂପେ ପ୍ରଫେସର ଡକ୍ଟର ସୁଧୀର ଚନ୍ଦ୍ର ଜେନା, ସମ୍ମାନୀୟ ବକ୍ତା ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ ଯୋଗଦେଇ ଭାରତୀୟ ସଂସ୍କୃତିର ବିଭିନ୍ନ ଦିଗ ଉପରେ ଆଲୋଚନା ଓ ପର୍ଯ୍ୟାଲୋଚନା କରିବା ସହିତ ସଂସ୍କୃତିର ଉପକାର ଓ ଅପକାର ବିଷୟରେ ବିଶଦ ଭାବେ ଆଲୋକପାତ କରିଥିଲେ। ଉକ୍ତ ସଭାରେ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଯଥା ସ୍ୱାଧୀନତା ସଂଗ୍ରାମ, ସାହିତ୍ୟ, ନାଟକ ତଥା ନାଟ୍ୟ ସାହିତ୍ୟ, ପୋଲିସ ସେବା, ସମାଜସେବା ଓ କୋଭିଡ ଯୁଦ୍ଧରେ ପ୍ରତିଭା ଅର୍ଜନ କରିଥିବା ପ୍ରତିଭାଧାରୀଙ୍କୁ ସମ୍ମାନିତ କରାଯାଇଥିଲା। ଭଦ୍ରକର ମହାନ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ସୈୟଦ ଅବଦୁଲ କାଦର ଅଲିଙ୍କୁ ମରଣୋତ୍ତର ସମ୍ମାନ, ଭଦ୍ରକର ପୂର୍ବତନ ପୋଲିସ ଅଧିକାରୀ ଅବସରପ୍ରାପ୍ତ ଡିଏସ୍ପି ଶ୍ରୀଯୁକ୍ତ ବିଶ୍ୱନାଥ ରାଉତଙ୍କୁ ତାଙ୍କର ସଚ୍ଚୋଟ ପୋଲିସ ସେବା ନିମିତ୍ତ ପୋଲିସ ସୌରଭ ସମ୍ମାନ, ନାଟକ ପାଇଁ ସୁଶୀଳାବତୀ ମହିଳା ମହାବିଦ୍ୟାଳୟ ରାଉରକେଲାର ଆସୋସିଏଟ୍ ପ୍ରଫେସର ସଞ୍ଜୟ କୁମାର ହାତୀଙ୍କୁ ନାଟ୍ୟ ପୁରୁଷ ସମ୍ମାନ, ସାହିତ୍ୟରେ ପ୍ରଫେସର ଅଟଳ ବିହାରୀ ନାୟକଙ୍କୁ ସାହିତ୍ୟ ସୌରଭ ସମ୍ମାନ ଓ କୋଭିଡ ମୁକାବିଲା ପାଇଁ ଅଶ୍ୱିନୀ କୁମାର ପାଢ଼ୀଙ୍କୁ କୋଭିଡ ଯୋଦ୍ଧା ସମ୍ମାନ ପ୍ରଦାନ କରାଯାଇଥିଲା। ସଂସ୍ଥାନର ସଭାପତି ବେଦପାଠ କରିଥିଲେ। ଆଇନଜୀବୀ କୁଳମଣି ବେହେରା ସମ୍ମାନପତ୍ର ପାଠ କରିଥିଲେ ଓ ସୁନାମଧନ୍ୟ ଶିକ୍ଷକ ବିପ୍ଳବୀ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Megha TV.